ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅସହ୍ୟ ହୋଇଥିବା ବେଳେ ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମାଟିଆଭଟାର ଗ୍ରାମବାସୀ। ବସୁଧା ଯୋଜନା ଆରମ୍ଭ ହୋଇଛି ସତ, ହେଲେ ହୋଇପାରୁନି କାର୍ଯ୍ୟକାରୀ। 2 ବର୍ଷ ହେଲା ମାଟିଆଭଟା ଗ୍ରାମରେ ବସୁଧା ଯୋଜନା ଆରମ୍ଭ ହୋଇଥିଲା, ଯାହାଫଳରେ ଲୋକେ ଭଲ ପାଣି ମୁନ୍ଦାଏ ପାଇବେ ଓ ଜଳକଷ୍ଟ ଦୂର ହେବ। ଏହି ଆଶାରେ ଗ୍ରାମବାସୀଙ୍କର ଖୁସି କହିଲେ ନ ସରେ। କାମ ଆରମ୍ଭ ହେଲା, ଲକ୍ଷାଧିକ ବ୍ୟୟ ଅଟକଳରେ ନିର୍ମିତ ହେଲା ଓଭରହେଡ୍ ଟ୍ୟାଙ୍କ। ପାଣି ପମ୍ପ ହାଉସ୍ ସାଙ୍ଗକୁ ଘରକୁ ଘର ଜଳ ଯୋଗାଣ ପାଇଁ ବିଛା ହେଲା ପାଣି ପାଇପ୍। ମଝିରେ ମଝିରେ ଷ୍ଟାଣ୍ଡ ପୋଷ୍ଟ ବି ତିଆରି ହେଲା। ହେଲେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ନା କାର୍ଯ୍ୟକ୍ଷମ ହେଲା ବସୁଧା ପ୍ରକଳ୍ପ, ନା ଦୂର ହେଲା ଗ୍ରାମବାସୀଙ୍କ ପାଣି ସମସ୍ୟା।
ଏଇଟା ହାଇସ୍କୁଲ ଠାନୁ ପାଏନ୍ ନି ବାହାରବାର୍ ବହୁତ। ଏଇଟା ସକାଳୁ ନମ୍ବର ଲଗେଇଥିନୁ। କାଁ କଣ ତ ଦେଖୁଛନ୍, ସବୁ ଦେବାର୍ କଥା ପାଏନ୍ କାନ୍ କିଛି ସୁବିଧା ନି। ବହୁତ ଅସୁବିଧା ରହୁଛୁଁ, ଟୁକେଲ୍ ପିଲା ବି ରହୁଛନ୍। ପାନି ଲାଗି ଦିନେ ଜୁଗଲେ ଯାକେ ହଉଛେ। ଜଣଉଛୁ ତ, ଲେଖିକରି ଦିଆହେଇଛି।
ବନର ପାନ୍ ବୋଡ଼ ମାନେ ବି ସ୍ୱାଦ ନି କରବା। ବୋଲେ ଆମେ ଯେତେ ଦୂର ହେଲେ ବି ଇ ଚୁଆକେ ହଉଛୁ, ରାତି ବି ଜୁଗୁଛୁ, କୁକୁରା ରକାର ଉପରୁ ବି ଆସିକି ଜୁଗୁଛୁ। ବହୁତ ଅବସ୍ଥା ପାନି ହଁ, ଜୁଗୁଲା ପାନି ମିଳୁଛି।
ଜୁଗଲା ପାନି ମିଳୁଛି?
ଗାଡ଼ି ଝଗଡ଼ା ବି ଲାଗି ଯାଉଛୁ ପାନି ଲାଗି। ଆଗ କିଏ ପଛେ ମାରି ଦଉଛନ୍। ବହୁତ ଝଗଡ଼ା ହଉଛି ଆର୍ ପାନ୍ ସାଥ ନି କରବା। ଇଦିଟା ଖାଉଛୁ ଗାଁ ସାରା।
ଏଇ ବାବଦରେ କାହା କାହା ଜଣେଇଛନ୍? ଏଇଟା ଏଇ ବାବଦକେ କାହା କାହା ଜଣେଇଛନ୍?
କାହା କାହାକେ ଜଣେଇଛନ୍ ଜିନିଷ କେ ସବକେ ଜଣା ହେଇଛନ୍, ସବେ ଜାଣିଛନ୍। ଗାଁ ସାରା ଲୋକ ଅଭାବ ବୋଲିକରି ଜାଣୁଛୁ, ଆଉ ଜୁଗି ଜୁଗି ଖାଉଛୁ। ଗାଡ଼ି ଝଗଡ଼ ବି ଲାଗୁଛୁ। କାଲ ଗାଡ଼ି ଲାଗିଥିଲି ପାନି ଲାଗି। ଆଗ ଡରେ ଦେଲା ଜଣେ ଜୁଗିଛେ ଭୁକେ ସୁସେ, ସେଥିର୍ଲାଗି ବି ଝଗଡ଼ା ହେଇଯାଇଥିଲି।
ପାନି ବାହାରବାରେ ଝଗଡ଼ା ଲାଗୁଛି ବୋଲ, ପାନି ବାହାରବାରେ।
ବହୁତ ଝଗଡ଼ା, ଗାଡ଼ି ଝଗଡ଼ା।
କିନ୍ତୁ ଗ୍ରାମର କୌଣସି ଭଦ୍ର ବ୍ୟକ୍ତିର ଅନୁମୋଦନ ନି ନିଆଯାଏ। ଜେଇ ଏବଂ ଠିକାଦାର ତାଙ୍କର ମନମୁଖୀରେ ବୋରୱେଲ୍ କୁଡ଼ିଲେ। ଆମେ ଯେନ୍ ଆଡ଼ରେ ପାଣି ସ୍ତର ନାଇଁନ ବୋଲିକରି ମନା କଲୁ, ସେ ଜାଗାରେ ବି କହିଲେ। ତିନିଥର ମିଟିଂ ବି ହେଲା, ଆମକେ କିଛି ପ୍ରସ୍ତାବକେ ଆମର ଗ୍ରହଣ ନି କଲେ ଆଉ ତାଙ୍କର ମନମାନି ପକେଟ୍ ଗରମ କଲେ। ରାଜକୋଷରୁ ଆମର ଟଙ୍କା ଖର୍ଚ୍ଚ ହେଲା ଆରୁ କିନ୍ତୁ ଆମେ ଯେନ୍ ଉଦ୍ଦେଶ୍ୟରେ ଆମର ଯୋଜନାଟା ହେଲା, ସେଦିନ ବର୍ତ୍ତମାନ ଆମେ ପାଣି ବି ନି ପାଇପାରୁ। ପାନୀୟ ଜଳ କେବଳ ଗୋଟିଏ ନଳକୁଆଁ ଅଛି, ଯେନ୍ଟାକି 3000 ଲୋକ ଅଛନ୍ ମାଟିଆଭଟାରେ। ଗୋଟେ ନଳକୁଆଁ ସାହା ଭରସା ଯେ ଦିନ ଦ୍ୱିପହରରେ ରାତି ତକ୍ ନମ୍ବର ଲାଗିକରି ସେ ଗୋଟେ ନଳକୁଆଁରୁ ପାଣି ପିଇବାରଟା ସଂଗ୍ରହ କରୁଛୁଁ। ଏବଂ ବର୍ତ୍ତମାନ ଠିକାଦାର ଯେଉଁକୁ ଲିଖିତ ଅଭିଯୋଗ 3 ମାସ ହେଲା ନ କରିଛୁ ଯେ ଆମର ପାଣି ସଙ୍କଟ ଦୂର କର ବୋଲିକରି, ସେମାନେ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। କିନ୍ତୁ ଯେଇ ଆଉ ଠିକାଦାର ତାଙ୍କର ପକେଟ୍ ଗରମ କରିସାରିଲେନ, ରାଜକୋଷରୁ ଟଙ୍କା ହଡ଼ପ ବି ହେଇସାରିଲାନ। କିନ୍ତୁ ସବୁ ଘରକେ ଟ୍ୟୁବ୍ର ସୁବିଧା ଦେଇ ଦିଆଯାଇଛି, କିନ୍ତୁ ପାଣି ବୋଇଲେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ମୁନ୍ଦାଏ ପାଣି ଲାଗି ଆମେ ଗାଁ ଲୋକ ତରସି ଯାଉଛୁଁ। ବର୍ତ୍ତମାନ ଖାଇବାର ବର୍ତ୍ତମାନ ଗାଁରେ ଆମର ଅଭାବ ନିନ, କିନ୍ତୁ ପାଣି ପାଇଁ ଏତେ ଗୁଲଗୁଲା ହେଉଛୁଁ, ନାହିଁ ନଥିବାର ସମ୍ମୁଖୀନ ହେବାକେ ବାଧ୍ୟ ହେଉଛୁଁ। ଆର୍ ଆଗାମୀ ଦିନରେ ପୁଣି ଆମେ ଦରକାର ପଡ଼ିଲେ ବ୍ଲକ ଅଫିସ୍ ଘେରାଉ କରବାର୍ ଲାଗି ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛୁ।
ଫଳକରେ ବଡ଼ ବଡ଼ ଅକ୍ଷରରେ ସମସ୍ତଙ୍କ ପାଇଁ ସ୍ୱଚ୍ଛ ଜଳ ପରି ଅନେକ ହିତୋପଦେଶ ମଧ୍ୟ ଲେଖା ହେଲା। ହେଲେ ଫଳକରେ ସୀମିତ ରହିଗଲା ବସୁଧା ପ୍ରକଳ୍ପ। 2-3 ହଜାର ଲୋକଙ୍କ ସଂଖ୍ୟା ବିଶିଷ୍ଟ ପଞ୍ଚାୟତର ମୁଖ୍ୟ ଗ୍ରାମରେ ପାଣିର ବିକଳ ସମସ୍ୟା। ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ନା ଅଛି ପର୍ଯ୍ୟାପ୍ତ ନଳକୂପ, ନା ଅଛି ପର୍ଯ୍ୟାପ୍ତ ଜଳ ଉତ୍ସ। ନଳକୂପ ନଥିବାରୁ ଲୋକେ ବାଧ୍ୟ ହୋଇ ଗ୍ରାମର ହାଇସ୍କୁଲ ପାଣି ଉପରେ ନିର୍ଭରଶୀଳ ହୋଇଛନ୍ତି। ଗ୍ରାମ ଲୋକଙ୍କ କହିବା ଅନୁସାରେ ଭୋଟ ସମୟରେ ହିଁ ଲୋକ ପ୍ରତିନିଧିଙ୍କ ଦର୍ଶନ ମିଳେ। ଲୋକେ ପାଣି ପାଇଁ ଅଭିଯୋଗ କଲେ ମିଛ ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ସରିଗଲେ ଏଠାରେ କାହାରି ବି ପାଦ ପଡ଼େ ନାହିଁ। ଏନେଇ ଗ୍ରାମବାସୀଙ୍କ ଦ୍ୱାରା ପ୍ରଶାସନର ବି ଦୃଷ୍ଟି ଆକର୍ଷଣ କରାଯାଇଛି। ଖପ୍ରାଖୋଲ ବିଡିଓ, ବିଭାଗୀୟ ଜେଇଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ ଜଳ ଉତ୍ସ ନଥିବା ଓ ପୁଣି ଥରେ ଅନ୍ୟ ଜାଗାରେ ବୋରୱେଲ୍ ଖୋଳି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ବୋଲି ମିଛ ପ୍ରତିଶ୍ରୁତି ଦିଅନ୍ତି। ଅନେକ ଅଭିଯୋଗ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଖପ୍ରାଖୋଲ ପ୍ରଶାସନ। ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ, ସେଥିପାଇଁ ପ୍ରଶାସନକୁ ଲିଖିତ ଅଭିଯୋଗ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି କହିଛନ୍ତି ଗ୍ରାମବାସୀ।
ପାଣିର ଯେନ୍ ଅସୁବିଧା ହଉଛେ ନି କହନ। ରାତିର୍ 4 ବଜେରୁ ଆସିକରି ଝିଅ ପିଲା ବାପା ମା ମାନେ ସବେ ନମ୍ବରରେ ଲାଗଲେ ଯେ ପାଣି ପାଉଛୁ। ଦିନର 12-1 ବଜେ ଆସିକରି ଏଠାନେ ନମ୍ବରରେ ଲାଗିକରି ରହୁଛୁ ଆଜ୍ଞା। ଆଉ ପ୍ରଶାସନ, ଆମେ MP, MLA, sarpanch ସମସ୍ତଙ୍କୁ ଆମେ ଜଣାଉଛୁ। କୌଣସି ପ୍ରକାର ସେମାନେ ପାଣିର ବ୍ୟବସ୍ଥା ଲାଗି ଧ୍ୟାନ ନି ଦେବାର୍। ଆର୍ କାହା ଠାନ୍କେ ଯିମୁ ଆଜ୍ଞା? ଆମେ ଯାହାର ଆମର କର୍ତ୍ତବ୍ୟ ଅଛି ତାହା ଆମେ କରୁଛୁଁ। ଆମେ ତ ଆଗକେ ଯାଇ ପାରବାର୍ ଲାଗି ଆମର ହାତେ କ୍ଷମତା ନିନ।
ଆସିକରି ଇନେ ଜୁଗିଥିସୁଁ, ପାଏନ୍ ନାଇଁ ମିଲବାର୍।
ପାଏନ୍ର ଅସୁବିଧା ବହୁତ, ଗାଲି ଝଗର ହେଇଯାଉଛୁଁ ପାଏନ୍ର ଲାଗି। କେହିନା ପାଏନ୍ ଟିକେ ବି ନି ମିଲବାର୍, ବୋରିଂ ବି ନେଇନ।
ବୋରିଂ କେତେଟା, ହାରାହାରି କେତେଟା ଅଛି?
ଦୁଇଟା ଥିବା ନ ଆମର ଗାଁ ତି। ଭଲ୍ ନି, ପାଏନ୍ ତ ନି ବାହାରିବା।
ଓହୋ, ନାଇଁ।
ଯେତେଟା ଥିଲା ବି ପାଏନ୍ ନି ବାହାରିବା।
ପାଏନ୍ ନି ବାହାରବା। ଏଇଟା ପଞ୍ଚାୟତ କେ କି ହାଇସ୍କୁଲ କେ ଆନି ହଉଛ ଏଇଟା?
ହାଇସ୍କୁଲ କେ ଏଇଟା ପାଏନ୍ ନେଇ ହଉଛୁ।
ବସୁଧା ଯୋଜନା ଚାଲୁଛେ, ନାଇଁ ଚାଲବାର୍?
ନାଇଁ ଚଲ। ସରପଞ୍ଚ କେ କହିଛୁଁ, ବିଡିଓ କେ କୁହାହେଇଛେ, ସବକୁ କୁହାହେଇଛେ।
ବିଡିଓ କାଁ ବୋଲଛେ?
ବିଡିଓ ଦେମୁ ଦେମୁ ବୋଲଛନ୍, ଦେଖୁଛନ୍ ଆରୁ ପଲଉଛନ୍।
ଆଜ୍ଞା, ଆମେ ପାନିର୍ ଯେତ୍କି ବି ଇହାଦେ ସମସ୍ୟା ହଉଛେ, ପାନି ନିଅଣ୍ଟ ହେଇଯାଇଛେ। ଇହାଦେ ପାନି ଲାଗି ଆମେ ଖରା ମଇଦାନ ବି ଦେଖୁନ୍, ଇହାଦେ ଲୋକ ବି ଅଛନ୍, ମା ମାନେ ବି ଅଛନ୍, ପାନି ଲାଗି ଆମେ ଘାଣ୍ଟି ହେଇକିରି ଗୁଟେ ପାନି ଲାଗି ଇହାଦେ ସମସ୍ୟାରେ ପଡ଼ିକିରି ଇହାଦେ ରହୁଛୁଁ। ଅତି ଜରୁର ଆମେ କହୁଛୁଁ ଯେ ଆମର୍ ଜଳ ବିଭାଗର ଯେ ମାନେ ଅଛନ୍ ଆଜ୍ଞା ମାନେ, ଅତି ଜରୁର ଜଳ ବ୍ୟବସ୍ଥା କରୁନ୍, ନହେଲେ ପରବର୍ତ୍ତୀ ଦିନରେ ଯଦି ଆର୍ ଟିକେ ବ୍ୟବସ୍ଥା ଯଦି ନି କରବେ ବୋଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେ। ଆରୁ ଇହାଦେ ବି ଆମେ କହୁଛୁଁ, ଦେଖୁନ୍ ଆମର୍ ମା ମାନେ ବି ଇହାଦେ କେତେ ଖରାରେ, ଇହାଦେ ଟାଇମ୍ ଦେଖୁନ୍, ଆରୁ ମା ମାନେ ଇହାଦେ ଖରାରେ ଇହାଦେ ପାଏନ୍ ଟିକେ ଲାଗି ବର୍ତ୍ତମାନ ଇହାଦେ ଜୁଗିଛନ୍ ତାଲ୍ ବି, ଆରୁ ଇହାଦେ କେତେ ଆରୁ ଅନ୍ୟ ମା ମାନେ ବି ଆସବେ ତାଲ୍। ଅତି ଜରୁର କହୁଛୁଁ ଯେ ପ୍ରଶାସନ ଆମର ଜଳ ବିଭାଗର ପଦକ୍ଷେପ ନେଇକରି ଆମର ଜଳ ବ୍ୟବସ୍ଥା କରବେ ତ କରବେ, ନହେଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ ଆଜ୍ଞା।
ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ମାଟିଆଭଟା ଗ୍ରାମବାସୀ ଏବଂ ପ୍ରଶାସନ ଏହାର କେବେ ଦୃଷ୍ଟି ଦେବ? ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେହି ଗ୍ରାମ ଯେଉଁ ମା ମାନେ ଆସିକି ତାଙ୍କର ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର ଟୁଡେ।